ଦିଲ୍ଲୀକୁ ମାଡ଼ି ଆସୁଛନ୍ତି ହଜାର ହଜାର ଚାଷୀ। ରାଜଧାନୀ ମୁହାଁ ପ୍ରାୟ 20,000 ଚାଷୀ। ପଞ୍ଜାବ ଓ ହରିୟାଣାର 26 ଚାଷୀ ସଂଗଠନ ଦିଲ୍ଲୀ ଚଲୋ ଡାକରାରେ ଆସୁଛନ୍ତି ଚାଷୀ। ପଞ୍ଜାବରୁ ବାହାରିଛନ୍ତି ହଜାର ହଜାର ଚାଷୀ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ଜାରି ହୋଇଛି ହାଇ ଆଲର୍ଟ। ସୁରକ୍ଷାର ଅଭେଦ୍ୟ ଦୁର୍ଗ ପାଲଟିଛି ବର୍ତ୍ତମାନ ଦିଲ୍ଲୀ। ସିଲ୍ ହୋଇଛି ପଞ୍ଜାବ ହରିୟାଣାର ଶମ୍ଭୁ, ଖନୌରୀ ବ୍ୟତୀତ ହରିୟାଣା ଏବଂ ଦିଲ୍ଲୀର ସଂଘୁ, ଟିକିରି ସହ ସମସ୍ତ ସୀମା। ତେବେ ଚାଷୀଙ୍କ ବିଶାଳ ପଦଯାତ୍ରା ପାଇଁ ଜାରି ହୋଇଛି 144 ଧାରା। ସକାଳୁ ସକାଳୁ ବିଭିନ୍ନ ସୀମାରେ ଏକାଠି ହୋଇଛନ୍ତି ଚାଷୀ। ବିଭିନ୍ନ ସ୍ଥାନରେ ଟ୍ରାଫିକ ଜାମ୍ ଦେଖିବାକୁ ମିଳିଛି। ଦିଲ୍ଲୀରେ ଭିଡ଼ ଜମାଇବା, ଲାଉଡ ସ୍ପିକର ବଜାଇବା ଏବଂ ଟ୍ରାକ୍ଟର ପ୍ରବେଶ ଉପରେ କଟକଣା ଜାରି ହୋଇଛି। ଏହା ସହିତ ବିସ୍ଫୋରକ ସାମଗ୍ରୀ, ଏସିଡ୍, ପେଟ୍ରୋଲ, ଠେଙ୍ଗା, ବାଡ଼ି ଭଳି କୌଣସି ଜିନିଷ ଆଣି ଦିଲ୍ଲୀରେ ପଶି ପାରିବନି ଟ୍ରକ୍ ଓ ଟ୍ରାକ୍ଟର ଟ୍ରଲି। ବର୍ଡରରେ ଲୁହା ବାଡ଼, କଂକ୍ରିଟ ବ୍ୟାରିକେଡ୍ ଲାଗିଛି। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ ଫୋର୍ସ। ଏମଏସପି ପାଇଁ ଆଇନଗତ ଗ୍ୟାରେଣ୍ଟି, ସ୍ୱାମୀନାଥନ କମିଶନ ସୁପାରିଶ ଲାଗୁ, କୃଷି ଋଣ ଛାଡ଼ ଓ ଲକ୍ଷ୍ମୀପୁର ଖେରି ହିଂସାରେ ପୀଡ଼ିତଙ୍କୁ ନ୍ୟାୟ ଦାବି, 10 ଦଫା ଦାବିରେ ଚାଷୀ ଦିଲ୍ଲୀ ଚଲୋ ଡାକରା ଦେଇଛନ୍ତି। ଏହା ସହିତ ଆସନ୍ତା 16 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ। ତେବେ ଏନେଇ ଅଧିକ ସୂଚନା ଦେଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଦିଲ୍ଲୀରେ ଯେଉଁ କୃଷକମାନଙ୍କର ଯେଉଁ ଆନ୍ଦୋଳନ, ସେମାନଙ୍କର ଯେଉଁ ଦିଲ୍ଲୀ କୁଚର ଆଜି ଡାକରା ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ ପୁରା ଦିଲ୍ଲୀରେ 144 ଧାରା ଜାରି କରାଯାଇଛି ଏବଂ ଭାରି ପୋଲିସ ବନ୍ଦୋବସ୍ତ ନିଶ୍ଚିତ ଭାବରେ ରହିଛି। ଦିଲ୍ଲୀରେ ବ୍ୟାରିକେଡ଼ିଂ ରହିଛି ଏବଂ ପୋଲିସ ବ୍ୟାରିକେଡ଼ କରିକିରି ନିଶ୍ଚିତ ଭାବରେ କିଭଳି ଭାବରେ କୃଷକମାନେ ଆସି ନ ପାରିବେ, ସେଥିପାଇଁ ଆପଣ ଦେଖିପାରୁଥିବେ ଚାରିକଡ଼େ ନିଶ୍ଚିତ ଭାବରେ ଭାରି ପୋଲିସ ବନ୍ଦୋବସ୍ତ ସହିତ ନୋକିଲା ତାର ସହିତ ପୋଲିସର ବ୍ୟବସ୍ଥା ରହିଛି। ଡ୍ରୋନ୍ କ୍ୟାମେରା ଏବଂ ସିସିଟିଭି କ୍ୟାମେରାରୁ ନିଶ୍ଚିତ ଭାବରେ ରହିଛି, ସମସ୍ତଙ୍କର ନିଗରାନୀ ରହିଛି ଏବଂ ପୋଲିସ ଫୋର୍ସ, ଭାରି ପୋଲିସ ଫୋର୍ସ ଆମେ ଯଦି ଦେଖିବା ବନ୍ଦୋବସ୍ତ ରହିଛି। ଟ୍ରାଫିକରେ ନିଶ୍ଚିତ ଭାବରେ ବ୍ୟବସ୍ଥା ରହିଛି। ଏକଡ଼େ ଯଦି ଆମେ ଦେଖିବା, ସରକାରଙ୍କର ନିଶ୍ଚିତ ଭାବରେ କୃଷକ ସଂଗଠନର ସହିତ କଥାବାର୍ତ୍ତା ଜାରି ରହିଛି, କିନ୍ତୁ ଆଜି ଯେଉଁଭଳି ଭାବରେ ସେମାନେ ଦିଲ୍ଲୀ କୁଚର ଡାକରା ଦେଇଛନ୍ତି ଏବଂ 16 ତାରିଖରେ ଯେଉଁଭଳି ଭାବରେ ଭାରତ ବନ୍ଦର ଡାକରା ଦେଇଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଦେଖିପାରୁଥିବେ ଦିଲ୍ଲୀ ପୋଲିସ ତରଫରୁ ଭାରି ବନ୍ଦୋବସ୍ତ। ପୁରା ଦିଲ୍ଲୀ ନିଶ୍ଚିତ ଭାବରେ ଗୋଟେ ଦୁର୍ଗ ହେଇକିରି ରହିଛି ବୋଲି ଆମେ କହିପାରିବା ଏବଂ ଦୁର୍ଗ ଭଳି ରହିବା ପରେ ଲୋକଙ୍କର ଟ୍ରାଫିକରେ ଯାତାୟାତରେ ନିଶ୍ଚିତ ଭାବରେ ଟିକେ ଅସୁବିଧା ହେଉଛି ବୋଲି ଆମେ କହିପାରିବା। ଏବଂ ତାରି ଭିତରେ ନିଶ୍ଚିତ ଭାବରେ ରହିଛି କୃଷକମାନେ କିନ୍ତୁ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି ଯେ ସେମାନେ ଯାହା ହେଲେ ବି ଆଜି ଦିଲ୍ଲୀ କୁଚ କରିବେ ଏବଂ ଦିଲ୍ଲୀ ତାଙ୍କର ଯେଉଁ ଡିମାଣ୍ଡ ରହିଛି ସେଗୁଡ଼ିକୁ ନିଶ୍ଚିତ ଭାବରେ ସେମାନେ ସରକାରଙ୍କ ପାଖକୁ ଆଣିବେ ଏବଂ ନିଶ୍ଚିତ ଭାବରେ ଆଜି ଭଳି ଦିନରେ ତାଙ୍କର ଯେଉଁ ମକସଦ ରହିଛି ସେଥିରେ ସେ ସକ୍ସେସଫୁଲ୍ ହେବେ। ଏବଂ ତାପରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଭାରି ପୋଲିସ ବନ୍ଦୋବସ୍ତ ରହିଛି, ସେଟା ନିଶ୍ଚିତ ଭାବରେ ଦିଲ୍ଲୀର ଯେଉଁ ଜନସାଧାରଣ ଅଛନ୍ତି ତାଙ୍କର ଟ୍ରାଫିକକୁ ନିଶ୍ଚିତ ଭାବରେ ଟିକେ ଅସୁବିଧା ରହୁଛି। ଏବଂ କିନ୍ତୁ କିଷାନ ଏବଂ ସରକାରଙ୍କ ଭିତରେ ଯେଉଁଭଳି ଭାବରେ ଟକରାଓର ସ୍ଥିତି ଜାରି ରହିଛି ବୋଲି ଆମେ କହିପାରିବା, ତାରି ଫଳସ୍ୱରୂପ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଦିଲ୍ଲୀ ପୋଲିସ ତରଫରୁ ରଖାଯାଇଛି ତିନୋଟି ଯାକ ବର୍ଡ଼ର, ଟିକ୍ରି ବର୍ଡ଼ର ହେଉ, ସିଙ୍ଘୁ ବର୍ଡ଼ର ହେଉ ବା ଗାଜିପୁର ବର୍ଡ଼ର ହେଉ, ସେଠାରେ ଭାରି ପୋଲିସ ବନ୍ଦୋବସ୍ତର ସହିତ କୌଣସି ବି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଦିଲ୍ଲୀ ପୋଲିସ ତୟାର ବୋଲି କୁହାଯାଉଛି। ସେକଡ଼େ ଆଲୋଚନା ଚାଲିଛି, ଦିନ ଗଡ଼ି ଚାଲୁଛି ଏବଂ ତାପରେ ଆମେ ଦେଖିବା କେଉଁଭଳି ଭାବରେ ସନ୍ଧ୍ୟା ସୁଦ୍ଧା କ'ଣ ହେଉଛି ସ୍ଥିତି। କିନ୍ତୁ ଆଶଙ୍କା ଏବଂ ଚିନ୍ତାରେ ନିଶ୍ଚିତ ଭାବରେ ଦିଲ୍ଲୀ ରହିଛି। ସମସ୍ତ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଚାକଚୌବନ୍ଦ ରହିଛି। କ୍ୟାମେରାମ୍ୟାନ୍ ବୀରେନ୍ଦ୍ର କୁମାର ସହିତ ମୁଁ ଆଶୁତୋଷ ରାଉତ, ଟିକ୍ରି ବର୍ଡ଼ର, ଦିଲ୍ଲୀ, କଳିଙ୍ଗ ଟିଭି।